ଖର୍ଚ୍ଚ ହେଲା କୋଟିକୋଟି। ଦିନକ ପାଇଁ ମଧ୍ୟ କାମରେ ଲାଗିଲାନି ବସଷ୍ଟାଣ୍ଡ। ଅଧାରୁ କାମ ବନ୍ଦ କରି ଠିକାଦାର ଫେରାର। ଅନିଶ୍ଚିତତା ଘେରରେ ଧାମନଗର ବସଷ୍ଟାଣ୍ଡର ଭବିଷ୍ୟତ। ଭଦ୍ରକ ଧାମନଗରରୁ ପ୍ରତିଦିନ କଟକ, ଭୁବନେଶ୍ୱର ଏବଂ ଭଦ୍ରକକୁ ବସ୍ ଚାଲୁଥିବାରୁ ଯାତ୍ରାକୁ ସୁଗମ କରିବା ପାଇଁ ବସଷ୍ଟାଣ୍ଡଟିଏ କରାଗଲା। ପର୍ଯ୍ୟାୟକ୍ରମେ ସରକାରୀ ତହବିଲରୁ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଦିନକ ପାଇଁ ମଧ୍ୟ ଏଠାକୁ ବସ୍ଟି ଆସିନାହିଁ କି ଯାତ୍ରୀଙ୍କୁ କୌଣସି ସୁବିଧା ମିଳୁନାହିଁ। ମୋ ବସଷ୍ଟାଣ୍ଡ ଯୋଜନାରେ 5 କୋଟି 82 ଲକ୍ଷ ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ପୂର୍ବ ଜାଗାରେ ନିର୍ମାଣ ନ ହୋଇ ଅନ୍ୟତ୍ର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଠିକାଦାର କାର୍ଯ୍ୟ ବନ୍ଦ କରି ସମସ୍ତ ନିର୍ମାଣ ସାମଗ୍ରୀ ନେଇ ଫେରାର ମାରିଥିବା ବେଳେ ବସଷ୍ଟାଣ୍ଡ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ।
ଧାମନଗରବାସୀଙ୍କର ଗୋଟେ ନିହାତି ଗୋଟେ ବଡ଼ ଦାବି ଅଛି, ବସଷ୍ଟାଣ୍ଡ ଆବଶ୍ୟକତା ରହିଛି। ପୂର୍ବ ସରକାର ଯେଉଁ ତ୍ରୁଟି କରିଥିଲା, ପ୍ରଶାସନର ତ୍ରୁଟି ପାଇଁ ଯେଉଁ ଭୁଲ ଜାଗାରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେଥିପାଇଁ ବସଷ୍ଟାଣ୍ଡ ହେଇପାରିନଥିଲା। ବର୍ତ୍ତମାନ ଆମେ ପ୍ରଶାସନ ପାଖରେ ଦାବି ରଖିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ, ଗୋଟେ ଉନ୍ନତ ମାନର ବସଷ୍ଟାଣ୍ଡ ଆଉ ସଠିକ୍ ଜାଗାରେ ହେବା ଦରକାର, ଯେଉଁ ଜାଗାରେ ଲୋକମାନଙ୍କୁ, ଏ ଅଞ୍ଚଳବାସୀଙ୍କର ଏବଂ ଏ ଏରିଆବାସୀଙ୍କର ସୁବିଧା ହେଇପାରିବ।
ଧାମନଗର ବିକାଶର ଶେଷ ସୀମାରେ ପହଞ୍ଚିଥିଲା ବେଳେ ସାମାନ୍ୟ ବସଷ୍ଟାଣ୍ଡ ଗୋଟେ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ଏଠି ପ୍ରଶାସନକୁ ନିବେଦନ କରିମୁ, ସରକାରକୁ ନିବେଦନ କରିମୁ, ଧାମନଗରରେ ତୁରନ୍ତ ଗୋଟେ ବସଷ୍ଟାଣ୍ଡ କରାଯାଉ।
ତେବେ ନିର୍ମାଣ କାର୍ଯ୍ୟ ବନ୍ଦ ହେବାର ଗୋଟିଏ ବର୍ଷ ହେଲାଣି, କିନ୍ତୁ କେଉଁଠି ହେବ ନୂତନ ବସଷ୍ଟାଣ୍ଡ, ଧାମନଗରରେ ନା ପୂର୍ବରୁ ଥିବା ଦୁବଲ ବଜାରରେ, ତାକୁ ନେଇ ଦ୍ୱନ୍ଦ୍ୱ ତୁଟୁନାହିଁ। ସେପଟେ ବସଷ୍ଟାଣ୍ଡ ନଥିବାରୁ ସରକାରୀ ବସ୍ ଧାମନଗର ତହସିଲ ସମ୍ମୁଖରେ ରହୁଥିବା ବେଳେ ଘରୋଇ ବସ୍ କଥା ନ କହିଲେ ଭଲ। ତେବେ ଖୁବ୍ ଶୀଘ୍ର ଧାମନଗର ବସଷ୍ଟାଣ୍ଡ ହେବ ଏବଂ ଏଥିପାଇଁ ଜାଗା ମଧ୍ୟ ଚୟନ ହୋଇସାରିଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ପୂର୍ବ ସରକାର ଯେଉଁ ବସଷ୍ଟାଣ୍ଡଟି କରିଥିଲେ, ତା ଯାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି କରିନଥିଲେ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କର ସୁବିଧାକୁ ଦେଖିକି ସେଇଟା କରିଥିଲେ। ତେଣୁ ଏବେକାର ସରକାର ତାକୁ ବନ୍ଦ କରି ଏବଂ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁଠି ପୂର୍ବରୁ ବସଷ୍ଟାଣ୍ଡ ଥିଲା, ସେ ଜାଗାରେ ଶୀଘ୍ର ବସଷ୍ଟାଣ୍ଡ ହେବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି।
ଧାମନଗରର ବସଷ୍ଟାଣ୍ଡଟା ତା ପାଇଁ ଇନିସିଆଲି ଗୋଟେ ସାଇଟ୍ ସିଲେକ୍ସନର ସମସ୍ୟା ଥିଲା, ତ ସେଥିପାଇଁ ଟିକେ ବିଳମ୍ବ ହେଲା। ବର୍ତ୍ତମାନ ସାଇଟ୍ ସିଲେକ୍ସନ୍ ଫାଇନାଲି ହେଇଯାଇଛି। 1 ଏକରର ଜାଗା ଆମେ ନିରୂପଣ କରିସାରିଛୁ। ତହସିଲଦାର ଗୋଟେ ଆଡ଼ଭାନ୍ସ ପୋଜିସନ୍ ଦେବା ପାଇଁ ଯେହେତୁ ସମୟ ବହୁତ ହେଇଯାଇଛି ଏବଂ ତାର କାମ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବା, ତ ସେଥିପାଇଁ ତହସିଲଦାର ଗୋଟେ ପ୍ରପୋଜାଲ୍ ତହସିଲଦାର ଧାମନଗର ଦେଇଛନ୍ତି। ସେଇଟା ଆମର ବିଚାରାଧୀନ ଅଛି। ଆମେ 2 ଦିନ ତଳେ ତାକୁ ପାଇଛୁ ଏବଂ ତାକୁ ଆମେ ଇମିଡ଼ିଏଟଲି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।